ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗାଧାଗାଧି ଶେଷ ହେଲାଣି। ଏବେ ମୁଁ ଉଠିଲି, ଉଠିକି ଗାଧାଗାଧି କରିକି ମୁଁ ରେଡ଼ି। ଏବେ ବର୍ତ୍ତମାନ ଯିବା ପ୍ରସାଦ ଖାଇବା। ଘରକୁ ପ୍ରସାଦ ଦେଇଛନ୍ତି। ଆଉ ତାପରେ ଆଜି ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ଯିବା ଦେଖିବାକୁ। ଆସନ୍ତୁ, ପ୍ରସାଦ ଖାଇବା। ଖେଚେଡ଼ି, ଡାଲମା, ଖଟା। ସକାଳୁ ସକାଳୁ ପ୍ରସାଦ ଖାଇବା। ତ ସାଙ୍ଗମାନେ, ଖିଆପିଆ ଶେଷ। ବର୍ତ୍ତମାନ ମୁଁ ବାହାରିଲି। ଗୋଟେ ଜାଗାରେ ମନ୍ଦିର ପ୍ରତିଷ୍ଠା ହେଉଛି, ଆପଣମାନଙ୍କୁ କହିଥିଲି। ଆସନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ହେଉଛି, ମନ୍ଦିର ଦର୍ଶନ କରିବା, ତାପରେ ଘରକୁ ଆସିବା। ଆପଣମାନଙ୍କୁ ମୁଁ ଦେଖିବି କ'ଣ କ'ଣ ହେଇଥିଲା, କ'ଣ କ'ଣ ହେଉଛି, କ'ଣ କ'ଣ ହେବ। ମୁଁ ଆପଣମାନଙ୍କୁ ଡିଟେଲ୍ସ ସବୁ ଦେଖିବାକୁ ଚେଷ୍ଟା କରିବି। ଯଦି କିଛି ତ୍ରୁଟି ରହିବ ତ ମୋତେ କ୍ଷମା କରିବେ, କିନ୍ତୁ ଯେତିକି ଦେଖାଉଛି ଆପଣମାନେ ଦେଖନ୍ତୁ। ଆମେ ବର୍ତ୍ତମାନ ଏବେ ଯାଉଛୁ। ମୁଁ ସାଇକି ନେଇକି ଯାଉଛି, ଆଉ ଆଗରେ ସବୁ କେତେ ଲୋକ ଗଲେଣି। ଏ ବର୍ତ୍ତମାନ
ଆମେ ଏବେ ଆସି ନୀଳମାଧବ ତଳେ ପହଞ୍ଚିଗଲୁ। ନୀଳମାଧବ ତଳୁ ଠାକୁରାଣୀଙ୍କ କଳସ ଯାତ୍ରା ଆରମ୍ଭ ହୋଇଥିଲା। ସେଠି ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଏଠୁ ଆରମ୍ଭ ହେବ ଠାକୁରାଣୀ, ଏଠୁ 2 କିଲୋମିଟର 3 କିଲୋମିଟର ଧରି ଯାତ୍ରା ଆରମ୍ଭ ହେବ। କଳସ ଯାତ୍ରା ବହୁତ ସଂଖ୍ୟାରେ ମା' ମାନେ ଯୋଗ ଦେଇଥିଲେ। ଦେଖନ୍ତୁ, ନୀଳମାଧବଙ୍କ ତଳେ ବହୁତ ସଂଖ୍ୟାରେ ଲୋକ ବସିଥିଲେ। ବଜାର ଦେଇ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଥିଲା। କଳସ ଯାତ୍ରା ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆପଣ ପାରୁଥିବେ।
ନମସ୍କାର। ହଁ, ହଉ, ଚାଲ ଚାଲ। ହଁ। ହଁ, ଚାଲ ଚାଲ ଚାଲ।
ଦେଖନ୍ତୁ କେଉଁଭଳି ଭାବରେ ଭିଡ଼ ହେଇଛି। ସାଉଣ୍ଡ ଶୁଭୁଛି କି ନାହିଁ ମୁଁ କହିପାରିବିନି। ଦେଖନ୍ତୁ, ନୂଆ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ଏପଟେ ଆନନ୍ଦ ବଜାର ଅନ୍ନଛତ୍ର ହେଇଛି। ସେପଟେ ଆସନ୍ତୁ ଯିବା ଦେଖିବା। ନୂଆ ମନ୍ଦିର ଦର୍ଶନ କରନ୍ତୁ।
ଏଇଟା ପୁରୁଣା ମନ୍ଦିର ଥିଲା ଆଗରୁ। ଏଇଟା ନୂଆ ମନ୍ଦିରକୁ କରିଛନ୍ତି। ନୂଆ ମନ୍ଦିର ଦେଖନ୍ତୁ, ଏଠି କ'ଣ କ'ଣ ହେଉଛି।
ସେମାନେ ଟିକେ ବାହାରକୁ ଆସିବେ। ଆମର ସଂକୀର୍ତ୍ତନ ହେଉଛି, ଗହଳି କରନ୍ତୁ। ମନ୍ଦିର ସାମ୍ନାରେ ବେଶୀ ଗହଳି କରନ୍ତୁ ନାହିଁ। ଆଉ ଏବଂ ଜଣାଇ ଦିଆଯାଉଛି, ଯୋଉ ଭଲେଣ୍ଟିୟର ଭାଇମାନେ ଆମର ରୋଷେଇରେ ସବୁ ଅନ୍ୟକୁ ସହଯୋଗ ମାନେ ଗହଳି ହେଲେଣି।
ଏପଟେ ସଂକୀର୍ତ୍ତନ ମଣ୍ଡଳୀ ହେଉଛି, ଏଠି ସଂକୀର୍ତ୍ତନ ହେଉଛି।
ଆଉ ରୋଷେଇଶାଳାକୁ ଯୋଉମାନଙ୍କର ଥିଲା ବୁକିଂ ଚାର୍ଜରେ, ସେମାନେ ସମସ୍ତେ ଆସି ହୁଅନ୍ତୁ।
ଆସନ୍ତୁ, ଟିକେ ପାଖକୁ ଯାଇକି ଦେଖିବା। ଇଏ ହେଉଛି ମୁଖ୍ୟ ମନ୍ଦିର। ଦେଖନ୍ତୁ କେଉଁ ଭଳି ଭାବରେ ହେଇଛି। କାରୁକାର୍ଯ୍ୟରେ ପୁରା ପରିପୂର୍ଣ୍ଣ। କୌଣସି ଦିଅଁ ବସିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେ ଦିଅଁ ବସିବେ। ପ୍ରତ୍ୟକ୍ଷ ଠାକୁରାଣୀ ମା ଶୁଳିଆ, ୟାଙ୍କର ପ୍ରତିଷ୍ଠା ହେବ ସେପଟେ। ସେପଟ ମନ୍ଦିରରେ ମା ବସିବେ। ସେପଟ ମନ୍ଦିରକୁ ଯିବେ। ଆଜି ତାଙ୍କର ପୂର୍ଣ୍ଣାହୁତି। ଏଠି ମାଙ୍କ କାମ ହେଉଛି। ସେପଟ ମନ୍ଦିରରେ ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି।
ମୂର୍ତ୍ତି ସବୁ କୁଟି ହୋଇଛି। ଏମିତି ମନ୍ଦିର ଆମ ଏରିଆରେ ନଥିଲା। ଏମିତି ମନ୍ଦିର ଆମ ଏରିଆ ଏବେ ହେଇଛି। ବହୁତ ମନ୍ଦିର। ଯଦି ଚାହାନ୍ତି ଆପଣ ଆସିପାରନ୍ତି। ମାତ୍ର ଭୁବନେଶ୍ୱରରୁ 80 କିଲୋମିଟର, କଣ୍ଟିଲୋରୁ 3 କିଲୋମିଟର। ଏତେ ସୁନ୍ଦର ମନ୍ଦିର, ଆସନ୍ତୁ ଦର୍ଶନ। ଏକଦମ ଠାକୁରାଣୀ ମା ଶୁଳିଆ।
ଓಂ ସପ୍ତବେଦିନିଭ୍ୟୋ, ଓಂ ସପ୍ତଋଷିଭ୍ୟୋ।
ବହୁତ ମାତ୍ରାରେ ପ୍ରସାଦ ହୋଇଥିଲା। ପ୍ରାୟ 10,000ରୁ 12,000 ଲୋକ ପ୍ରସାଦ ସେବନ କରିଥିଲେ। ଦେଖନ୍ତୁ, ବହୁତ ଭିଡ଼ ବି ଥିଲା। ପ୍ରସାଦ ସେବନ ବହୁତ ଶାନ୍ତି ଶୃଙ୍ଖଳାରେ ବି ହୋଇଥିଲା। ବହୁତ ଖୁସି ଲାଗୁଛି। ଏମିତି ପରିବେଶ ଭାଗ୍ୟରେ ଥିଲେ ମିଳେ।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି, ବହୁତ ସୁନ୍ଦର ହେଇଛି। ବୋଧେ ଆମ ଏଇ ପାଖାପାଖି ଭିତରେ ସବୁଠୁ ଭଲ ଆଉ ସୁନ୍ଦର ମନ୍ଦିର ବୋଧେ ଇଏ ହେବ। ଶୁଳିଆ ଠାକୁରାଣୀଙ୍କ ମା ମନ୍ଦିର ବହୁତ ସୁନ୍ଦର ହେଇଛି। ଆଜି ପ୍ରାୟତଃ 10ରୁ 15 ହଜାର ଲୋକ ଏଠି ନା ଗହଳି ହେଇଛନ୍ତି। ମାନେ ପୁରା ଶାନ୍ତିପୂର୍ଣ୍ଣ ପରିବେଶ। ଆଗରୁ ଆମେ ଏଠି ବହୁତ ବସା ଉଠା ଆମେ କରୁ। ବର୍ତ୍ତମାନ ବହୁତ ଭଲ ମନ୍ଦିରଟିଏ ହେଇଗଲା। ତ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା, ବହୁତ ଖୁସି ବି ଲାଗୁଛି। ଯାହା ହଉ, ଆମ ମନ୍ଦିର କିଛି ଡେଭଲପ୍ କଲା। ଆଗକୁ ଆଗକୁ ଆହୁରି ଡେଭଲପ୍ କରାଇବାକୁ ଚେଷ୍ଟା କରୁଛନ୍ତି ଗ୍ରାମବାସୀମାନେ। ତ ଚାଲୁ, ଠାକୁରାଣୀଙ୍କ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। ଆଜି ତ ଆଉ ଇଏ ବସିଲା ବେଳକୁ କ'ଣ ରାତି ହେବ ଶୁଣାଯାଉଛି। ଆଉ ଆମମାନଙ୍କୁ ତ ଆଲାଉ ନାହିଁ ଭିତରକୁ। ତ କେଉଁଦିନ ଗୋଟେ ଆସିବା, ଠାକୁରାଣୀକି ଦର୍ଶନ କରିବା, ଦେଖିବା କେମିତି କ'ଣ ହେଇଛି, ଭିତରେ କ'ଣ ହେବ, କେଉଁଠି କ'ଣ ମା ବସିବେ।
ବର୍ତ୍ତମାନ ମାଆଙ୍କ ଦର୍ଶନ ହୋଇଗଲା। ମାଙ୍କ ମନ୍ଦିର ପ୍ରତିଷ୍ଠା ବି ଶେଷ ହୋଇଗଲା। ମା ବର୍ତ୍ତମାନ ସିଂହାସନରେ ବସିଲେ। ଆପଣମାନେ ଦେଖନ୍ତୁ, ଠାକୁରାଣୀ ପୂଜା ପାଉଛନ୍ତି ସିଂହାସନରେ ବସିକି, ବହୁତ ସୁନ୍ଦର ଲାଗୁଛନ୍ତି। ମନ୍ଦିର ବି ଦେଖନ୍ତୁ, ମନ୍ଦିର ବି ଏଇଭଳିଆ ଥିଲା। ବହୁତ ଭିଡ଼ରେ ଯେତିକି ପାରିଛି କରିଥିଲି ଆପଣମାନଙ୍କ ପାଇଁ।
ତ ସାଙ୍ଗମାନେ, ଏବେ ମୁଁ ଘରେ ଆସିକି ପହଞ୍ଚିଲି। ଏବେ ଖାଇବା। ମୁଁ ସେଠି ଖାଇଲିନି, କାହିଁକିନା ମୋର ଟିକେ ଦେହ ଭଲ ନାହିଁ। ମୁଁ ସେଥିପାଇଁ ଘରେ ଖାଇବି। ଆସନ୍ତୁ ଯିବା ଖାଇବା। ଖାଇବାରେ ଆଜି କ'ଣ କ'ଣ ହେଇଛି ଆସନ୍ତୁ ଦେଖିବା। ଆସନ୍ତୁ। ଦିନ ଖାଇବାରେ ଆଜି ପରଟା ଆଉ ଛୋଲେ ଖାଇଦେବା। ଆଉ ମୁଁ ସେଠି ଖାଇଲିନି। ମୁଁ ସେଠି ଏଥିପାଇଁ ଖାଇଲିନି କି ମୋ ଦେହଟା ଟିକେ ଭଲ ନାହିଁ, ତ ମୁଁ ଘରେ ଖାଉଛି। ଆଉ ସେ ଜାଗା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କୁ ମୂଳରୁ ଚେଷ୍ଟା କରିଛି ସବୁ ଦେଖାଇବା ପାଇଁ। ଦେଖନ୍ତୁ କେମିତି କ'ଣ ହେଇଥିଲା ଷ୍ଟାର୍ଟିଂ, କଳସ ଯାତ୍ରା ଏମିତି ସବୁ ହେଇଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋତେ କହିବେ। ମୁଁ ଆଉ ଥରେ ଯିବି ମନ୍ଦିର, ପୁରା ଠାକୁରାଣୀ ବସି ସାରିଲା ପରେ ଆଉ ଥରେ ଭିଡ଼ିଓ କରିବାକୁ ଯିବି, ଆପଣଙ୍କୁ ଦେଖେଇବି କ୍ଲିଅର୍। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଦେଖିଲେ ତ, ଆଜି ଦିନଟା ବହୁତ ଭଲରେ କଟିଛି। ସକାଳୁ ଉଠୁ ଉଠୁକା ମାଆଙ୍କ ପ୍ରସାଦ ଖାଇଥିଲି। ଏବେ ବର୍ତ୍ତମାନ ମୁଁ ଶୋଇବାକୁ ଆସିଲିଣି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମନ୍ଦିରଟା କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ ଜଣାଇବେ। ସମସ୍ତେ ଯଦି ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching. Bye.